ଏଠି ମାନେ ଏଇଟା 5 5 କିଲୋ, 10 କିଲୋର ମାନେ ଏଠି ଭେକ୍ଟି ମାଛ ପଡ଼ୁଛି। ତ ଇଏ ମୁଁ ଯାହା ପଚାରିଲି, ଏଠି କିଲୋ ଇଏ ରହିଯାଉଛି 700 ଟଙ୍କା ଲେଖା କିଲୋ ରହିଯାଉଛି ଭେକ୍ଟି ମାଛ। ବର୍ତ୍ତମାନ ଯେଉଁଟା ମୁଁ ଧରିଛି, ଏଇଟା ଛେଞ୍ଚା ମାଛ। ତ ଏ ମାଛ ପୁରା ଅଲଗା ପ୍ରକାର ରହିଛି। ଇଏ ହେଉଛି କୋରଡ଼ ମାଛ, ଯେଟା କୁହାଯାଏ ସମୁଦ୍ର କଉ। ତ ଇଏ ବର୍ତ୍ତମାନ ଇଏ ହେଇଯିବ 500ରୁ 700 ଗ୍ରାମ ହେଇଯିବ। ଆହୁରି ବଡ଼ ବଡ଼ ଅଛି। ଏଠି ବିକ୍ରି ହେଉଛି ଆମର ଲୁଣା ମହୁରାଳି ମାଛ, ଯେଉଁଟା ମଞ୍ଜାରୀ ମାଛ କୁହାଯାଏ। ତ ଇଏ ପୁରା ଫ୍ରେଶ୍ ଫ୍ରେଶ୍ ଆସିକି ପହଞ୍ଚି ଏଇଠି। ଆମର ପିଲ ମାଛ, ଯେଉଁଟା ଇଲିଶିର, ଯେଉଁଟା ଛୋଟ ଇଲିଶି, ଛୁଆ ଇଲିଶି ଯେଉଁଟା ପିଲ କୁହାଯାଏ। ଦେଖିପାରୁଥିବେ, ଫ୍ରେଶ୍ ପିଲ ରହିଛି। କଲର୍ ଚକ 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 ଡାକୁଛି। ସମୁଦ୍ର କଣ୍ଟିଆ ଗୋଟେ ଗୋଟେ 2ରୁ 3 କିଲୋ। ଏପଟରେ ଯେଉଁଟା ରହିଛି 5-6 କିଲୋ ହେବ। ତ ଏ ବର୍ତ୍ତମାନ ନିଲାମି ଆରମ୍ଭ ହେଇଯିବ ଏଗୁଡ଼ା। ଇଏ ବର୍ତ୍ତମାନ ବରଫ ପ୍ୟାକିଂ ହେବା ପାଇଁ ଚାଲିଲେ। ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଜି ମୁଁ ଆସି ପହଞ୍ଚି ଆଉ ଏକ ଫିସ୍ ମାର୍କେଟ, ଯେଉଁଟା ହେଉଛି କଷାଫଳ ମୁହାଣ ଫିସ୍ ମାର୍କେଟ। ତ ବର୍ତ୍ତମାନ ମାଛ ସକାଳୁ ସକାଳୁ ପୁରା ପାଗ ପୁରା ଆଜି ମେଘୁଆ ପାଗ ଅଛି। ସକାଳୁ ସକାଳୁ ମୁଁ ପଳେଇ ଆସିଛି। ଏଠି ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି ପୁରା କେମିତି ମାଛ ଏଠି ହେଉଛି। ଏବେ ଆରମ୍ଭ ହେଇଯିବ ଏଠି ମାଛ ନିଲାମି। ତ ଧୀରେ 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 କରିକି ଏଠି ଆରମ୍ଭ ହେଇଯିବ। ତ ସବୁ ଲୋକ ଏବେ ମାନେ ଗହଳି ହେବା ଆରମ୍ଭ ହେଉଛି। ମାଛ ଆସୁଛି। ଏଗୁଡ଼ା ଯେଉଁ ଛୋଟ ସେପଟେ ଯେଉଁ ଦେଖାଉଥିଲି ଛୋଟ ବୋଟ୍ ଯାକ ଲାଗିଥିଲା, ତ ସେଗୁଡ଼ା ଛୋଟ ବୋଟ, ବଡ଼ ଟ୍ରଲର ମାଛ ଆସିନାହିଁ ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ ଏଠି ମାଛ ନିଲାମ ଆରମ୍ଭ ହେଇଯାଇଛି। ତ ଏଠି ଆଉ ଅଲଗା ଅଲଗା ବର୍ତ୍ତମାନ ବୋଟ୍ର ମାନେ ଟ୍ରଲର ମାଛ ଆସିନାହିଁ। ଏଗୁଡ଼ା ଯେଉଁ ଛୋଟ ବୋଟ୍ର ମାଛ ଗୁଡ଼ା ଆସିକି ପହଞ୍ଚି। ତ ବର୍ତ୍ତମାନ ସକାଳୁ ସକାଳୁ ଏଠିକି ମାଛ ଆସିବା ଆରମ୍ଭ ହେଇଗଲାଣି। ଭାଇ, ଗୋଟା କି ମାଛ? ଏଗୁଡ଼ା କି ମାଛ? ଏଗୁଡ଼ା କିସ ମାଛ ଏଗୁଡ଼ା? ତାଉଡ଼ି ମାଛ। ଏଠି ପୁରା ମାନେ ଜିଅନ୍ତା ଚୁଙ୍ଗୁଡ଼ି ଆସି ପହଞ୍ଚିଛି। ଏଠି ଚୁଙ୍ଗୁଡ଼ିର କିଛି ଭେରାଇଟି ରହିଛି। ଏଠି ଛୋଟ ଚୁଙ୍ଗୁଡ଼ି, ଗୋଟେ ଚୁଙ୍ଗୁଡ଼ି ଯାକ ମାନେ ଜିଅନ୍ତା ଅଛି ଚୁଙ୍ଗୁଡ଼ି ଏପଟେ। ଭାଇ, ଏଗୁଡ଼ା ଏଇ ମାଛ ଗୁଡ଼ା କି ମାଛ ଏଗୁଡ଼ା? ତାଉରି ମାଛ। ଏଠି ମାନେ ବଢ଼ିଆ ବଢ଼ିଆ ଚିଙ୍ଗୁଡ଼ି ଏଇଠି ମିଳିଯାଉଛି, ପୁରା ଫ୍ରେଶ୍ ଚିଙ୍ଗୁଡ଼ି। ତ ଆମର ପିଲ ମାଛ, ଯେଉଁଟା ଇଲିଶିର, ଯେଉଁଟା ଛୋଟ ଇଲିଶି, ଛୁଆ ଇଲିଶି ଯେଉଁଟା ପିଲ କୁହାଯାଏ। ଦେଖିପାରୁଥିବେ, ଫ୍ରେଶ୍ ପିଲ ରହିଛି। କିସ ମାଛ? ପାଣି ଆଖିଆ ନା? ବର୍ତ୍ତମାନ ଯେଉଁଟା ମୁଁ ଧରିଛି, ଏଇଟା ଛେଞ୍ଚା ମାଛ। ତ ଏ ମାଛ ପୁରା ଅଲଗା ପ୍ରକାର ରହିଛି। ବହୁତ ଜାଗା ରହିଛି ଏଇଠି। ଛେଞ୍ଚା ମାଛ ନା? ସମୁଦ୍ର କୋଉ କୁରାଡ଼। ଇଏ ହେଉଛି କୋରଡ଼ ମାଛ, ଯେଟା କୁହାଯାଏ ସମୁଦ୍ର କଉ। ତ ଇଏ ବର୍ତ୍ତମାନ ଇଏ ହେଇଯିବ 500ରୁ 700 ଗ୍ରାମ ହେଇଯିବ। ଆହୁରି ବଡ଼ ବଡ଼ ଅଛି।
କୁରାଟ କଉ ନୁହେଁ, କୁରାଟ କୁହ। ଆସ ଆସ, ରାବଣ ବ୍ୟକ୍ତି ଆଇଲେ। ଏଇଟା କେତେ ଟଙ୍କା? ଏଇଟା ଯୋଉ କମ୍ପାନୀ ସେଟା ନେଇଯାଅ, ସମୁଦାୟ 200 ଟଙ୍କା।
ଏଠି ମାନେ ଏଇଟା 5 5 କିଲୋ, 10 କିଲୋର ମାନେ ଏଠି ଭେକ୍ଟି ମାଛ ପଡ଼ୁଛି। ତ ଇଏ ମୁଁ ଯାହା ପଚାରିଲି, ଏଠି କିଲୋ ଇଏ ରହିଯାଉଛି 700 ଟଙ୍କା ଲେଖା କିଲୋ ରହିଯାଉଛି ଭେକ୍ଟି ମାଛ, ପୁରା ଫ୍ରେଶ୍ ଭେକ୍ଟି ମାଛ। ଆଉ ଏଇଠି ସେ ଯେଉଁ ସମୁଦ୍ର କଉ କଥା କହୁଥିଲି, ତ ସେଇ ମାଛକୁ ଏଇଠି ମାନେ ଜିଅନ୍ତା କରିକି ରଖାହେଇଛି, ଦେଖିପାରୁଥିବେ। ତ ଏଠି ଜିଅନ୍ତା ବି ମିଳିଯାଉଛି ମାଛ।
ଏ ହେଉଛି ସମୁଦ୍ର କଣ୍ଟିଆ। ମାନେ ଗୋଟେ ଗୋଟେ 2ରୁ 3 କିଲୋ, ଏପଟରେ ଯେଉଁଟା ରହିଛି 5-6 କିଲୋ ହେବ। ତ ଏ ବର୍ତ୍ତମାନ ନିଲାମି ଆରମ୍ଭ ହେଇଯିବ ଏଗୁଡ଼ା। ତ ଆଜି ପାଗ ଟିକେ ମାନ୍ଦା ରହିଥିବାରୁ ଆଜି ଯେଉଁ ମାନେ ପୂଜା ଟାଇମ୍ରେ ଆଜି ଟିକେ ମାଛ ଟିକେ ଷ୍ଟକ୍ କମ୍ ଆସିଛି ଏପଟକୁ। ତ ମାଛ ଅଛି କିନ୍ତୁ ଭେରାଇଟି କମ୍ ଅଛି। ତ ଇଏ ଦେଖିପାରୁଥିବେ, ପୁରା ଗୋଟେ ଗୋଟେ ପୁରା କ୍ୟାରେଟ୍ ଭର୍ତ୍ତି ହେଉଛି। ଇଏ ବର୍ତ୍ତମାନ ବରଫ ପ୍ୟାକିଂ ହେବା ପାଇଁ ଚାଲିଲେ। ଏଠି ବିକ୍ରି ହେଉଛି ଆମର ଲୁଣା ମହୁରାଳି ମାଛ, ଯେଉଁଟା ମଞ୍ଜାରୀ ମାଛ କୁହାଯାଏ। ତ ଇଏ ପୁରା ଫ୍ରେଶ୍ ଫ୍ରେଶ୍ ଆସିକି ପହଞ୍ଚି ଏଇଠି। ତ କେତେ କ'ଣ ଏଇଟା କେତେ ଲେଖା ଭାଇ ରହୁଛି କିଲୋ? କିଲୋ କେତେ ରହୁଛି ଏଇଟା?
82 ଟଙ୍କା ଡାକ ଚାଲିଛି, ବଢ଼ି ଯାଇପାରେ।
ତା ଭିତରେ ଯେଉଁ ଅଲଗା ମାଛ ରହୁଛି ତାକୁ ବାଛି ଦେଉଛନ୍ତି ଭାଇ। ଦେଖିପାରୁଥିବେ, ପୁରା ସିଲଭର କଲର୍, ଚକ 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 ଡାକୁଛି। ବରଫ ପ୍ୟାକିଂ ହବ। ମାଛଟା କିସ ମାଛ? ଆଜି ପୁରା ଏଠି ସମୁଦ୍ର ପୁରା ଅଶାନ୍ତ ହୋଇଯାଇଛି, ଅଶାନ୍ତ ସମୁଦ୍ର ଆଜି। ତ ପାଗ ଆଜି ଦେଖିପାରୁଥିବେ ଏଇଭଳିଆ ରହିଛି। ତ ଆଜି ପୁରା ସମୁଦ୍ର ଅଶାନ୍ତ ହେଇଯାଇଛି। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି କ'ଣ ରହିଛି। ତ ଆଜି ଏଇଠି ଦେଖିପାରୁଥିବେ ପୁରା ଜୁଆର ଆଜି ବହୁତ ଜୋରରେ ଆସିଛି ଜୁଆର। ତ ସେପଟେ ଯେଉଁ ବୋଟ୍ ରହିଛି ତାକୁ ମାନେ ପିଲା ରହିଛନ୍ତି, କାଳେ ବୋଟ୍ ଖସିଯିବ କ'ଣ ହେବ। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏ ଯେଉଁ ଛୋଟ ଛୋଟ ବୋଟ୍ ରହିଛି, ବୋଟିଂ କରନ୍ତି, ମାଛ ଧରନ୍ତି, ସେଗୁଡ଼ା ଆଜି ମାନେ ସମୁଦ୍ର ଏତେ ଅଶାନ୍ତ ହେଇଛି ଯାହାକୁ ମାନେ ଧରିକି ରଖିବା ପାଇଁ ପଡ଼ୁଛି। ଏତେ ଜୋର ଲହଡ଼ି ଆସୁଛି ଯାହାଦ୍ୱାରା କି ସମ୍ଭାଳି ହେଉନାହିଁ। ତ ଲୋକ ତାକୁ କେମିତି ମାନେ ସାଇଡ଼୍ କରୁଛନ୍ତି, କେମିତି ସମ୍ଭାଳୁଛନ୍ତି ଦେଖନ୍ତୁ। ସେଇଟା ଯେଉଁ ରହିଛି ସେ ଲଙ୍ଗର, ସେଇଟା ପକେଇଲେ ସେ ଅଟକେଇକି ରଖିବ। ତ ଆଜି ବହୁତ ଅସମ୍ଭାଳ ହେଇଯାଉଛି। ମାନେ ଢେଉ ଦେଖିପାରୁଥିବେ କେତେ ଜୋରରେ ଆଜି ଆସୁଛି ସମୁଦ୍ର ଢେଉ।